ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ପିସି ମ୍ୟାଥମେଟିକ୍ସ ଚ୍ୟାନେଲରେ। ତ ପୂର୍ବ କ୍ଲାସ୍ରେ ତ୍ରିକୋଣମିତିକ ମାନ ପଢ଼ା ହେଇଥିଲା। ତ ଏ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଟେବୁଲ୍ ମାନ ଗୁଡ଼ିକ। ଟେବୁଲ୍ ମାନ ଗୁଡ଼ିକ ପ୍ରୁଫ୍ ବି ଅଛି, କିନ୍ତୁ କ୍ଲାସ୍ 10 ପିଲାମାନଙ୍କ ପାଇଁ ଟେବୁଲ୍ ମାନର ପ୍ରୁଫ୍ କିଛି ଦରକାର ହେଉନି। ଖାଲି 30 ଡିଗ୍ରୀ କୋଣ, 45 ଡିଗ୍ରୀ, 60 ଡିଗ୍ରୀ, ଏଇ ତିନିଟା ମନେ ରଖିଦେଲେ ଅଲଗା ସବୁ ବାହାରି ପଡ଼ିବ। ତ ୟାକୁ ଟିକେ ମନେ ରଖିବାକୁ ଚେଷ୍ଟା କରିବ। ଯଦି ପ୍ରୁଫ୍ କହିବ, ଆମେ ନେକ୍ସଟ କ୍ଲାସ୍ରେ ପ୍ରୁଫ୍ କରିବୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଠି ଦେଇଥିଲା କୋଣଟା ହେଲା ଥିଟା। କ'ଣ? 0, 30, 45, 60, 90, 120, 135, 150, 180। ଆମକୁ କେବଳ ସାଇନ୍, କସ୍, ଟ୍ୟାନ୍ ଏଇ ତିନିଟାର ଭ୍ୟାଲୁଟା ମନେ ରଖିବାକୁ ପଡ଼ିବ। ସାଇନ୍ର କେଉଁ କୋଣ ପାଇଁ କେତେ ଆସୁଛି ତା ମୂଲ୍ୟଟା। ଆମକୁ କେବଳ ସାଇନ୍, କସ୍, ଟ୍ୟାନ୍ ଏଇ ତିନିଟା ମନେ ରଖିବାକୁ ପଡ଼ିବ, କାରଣ କଟ୍, ସେକ୍, କୋସେକ୍ ଏଇ ତିନିଟା ତାର ଯେହେତୁ ବିପରୀତ, ଆମେ ଜାଣିପାରିବା। ୱାନ୍ ବାଇ ସେତିକି କରିଦେଲେ ଆସିଯିବ। ସାଇନ୍ 0 ଦେଖ, ଜିରୋଟା ହେଲା 0 1 0। ଆମେ ଜିରୋ ଯେତେବେଳେ ହେଉଛି, sine 0 0, cos 0 1, tan 0 0, 0 1 0, sine 0 0, cos 0 1, tan 0 0। ଏହାକୁ ଏଇଟା ଘୋଷିକି ମନେ ରଖିବାକୁ ପଡ଼ିବ। ତାହେଲେ କଟ୍ ଜିରୋଟା କେତେ ହେବ ନା, ଆମେ ଜାଣିଛେ କଟ୍ ଜିରୋଟା ୱାନ୍ ବାଇ ଟ୍ୟାନ୍ ଜିରୋ। ତାହେଲେ ୱାନ୍ ବାଇ ଟ୍ୟାନ୍ ଜିରୋ କେତେ? ସଂଜ୍ଞାହୀନ ଏଇଟା ହେଇଯିବ। କାହିଁକି ନା 1/0, 1/0 ମାନେ କ'ଣ? ଜିରୋ ଯେହେତୁ ହରରେ ଅଛି, ତାହେଲେ ଏଇଟା କ'ଣ ହେବ ନା ଡିଫାଇନ୍ କରିପାରିବନି। ତାହେଲେ ସେକ୍ଟା କେତେ? ୱାନ୍ ବାଇ କସ୍। ତାହେଲେ ୱାନ୍ ବାଇ ୱାନ୍ ହେଲେ ୱାନ୍। ତାପରେ କୋସେକ୍ଟା କେତେ? One by zero. One by zero ହେଲେ କୋସେକ୍ଟା କେତେ? ୱାନ୍ ବାଇ ସାଇନ୍। ତାହେଲେ ସାଇନ୍ଟା କେତେ? ଜିରୋ ଅଛି। ୱାନ୍ ବାଇ ଜିରୋ ହେଲେ ସଂଜ୍ଞାହୀନ। ସଂଜ୍ଞାହୀନ ମାନେ ଏହାର ସଂଜ୍ଞା ନାହିଁ। ତାପରେ ସାଇନ୍, କସ୍, ଟ୍ୟାନ୍ 30। ଦେଖ, ସାଇନ୍ 30ଟା ହେଲା 1/2, ସାଇନ୍ 30ଟା ହେଲା 1/2, କସ୍ 30ଟା ହେଲା √3/2। ତ ଟ୍ୟାନ୍ 30ଟା ହେଲା 1/√3, 1/√3। ସେଇ ଅନୁସାରେ କଟ୍ଟା କେତେ ହେଇଯିବ? ଏହାର ଉଲ୍ଟାଟା ମାନେ 1 by 1/√3 କେତେ? √3। ସେମିତି ସେକ୍ଟା କେତେ? 2/√3। କୋସେକ୍ଟା କେତେ ନା ଟୁ। ପାଇଗଲେ। ଆମକୁ କେବଳ କ'ଣ ନା ସାଇନ୍, କସ୍, ଟ୍ୟାନ୍ ଏଇ ତିନିଟା ମୂଲ୍ୟ ମନେ ରଖିବାକୁ ପଡ଼ିବ। 45ରେ ସାଇନ୍ 45 ହେଲା 1/√2, କସ୍ 45 ହେଲା 1/√2, ଟ୍ୟାନ୍ 45 ହେଲା ୱାନ୍। ଦେଖ, ଯଦି ଟ୍ୟାନ୍ଟା ମନେ ରହୁଛି, କେବଳ ସାଇନ୍, କସ୍ ଏଇ ଦୁଇଟା ମନେ ରଖିଦେଲେ, କେବଳ ସାଇନ୍, କସ୍ ଏଇ ଦୁଇଟା ମନେ ରଖିଦେଲେ ଆମେ ଟ୍ୟାନ୍, କଟ୍, ସେକ୍, କୋସେକ୍ ସବୁ ପାଇପାରିବା। କାହିଁକିନା ସାଇନ୍ ବାଇ କସ୍ ଆମେ ଜାଣିଛେ ଟ୍ୟାନ୍। ତାହେଲେ 1/√2 by 1/√2 କଟେଇକି ୱାନ୍ ହେଲା, ସରିଲା। ସେମିତି 60ର ଭ୍ୟାଲୁ କେତେ ହେବ? 60ର ଭ୍ୟାଲୁ ହେଲା ଏଇଟା √3/2। Sine 60 √3/2, cos 60ଟା ହେଲା 1/2, √3/2, 1/2। ତାହେଲେ ଆମେ ଜାଣିଛେ ସାଇନ୍ ବାଇ କସ୍ ହେଲେ ଟ୍ୟାନ୍, ଟ୍ୟାନ୍ଟା କେତେ ହେଇଯିବ? ତାହେଲେ √3 ହେଇଯିବ। ପାଇଗଲେ। ଆମକୁ ଏତିକି ମନେ ରଖିବାର ଅଛି, ଏଇତିକି ହେଲା ମନେ ରଖିବାର ଅଛି। ଦଶମ ଶ୍ରେଣୀ ପିଲାଙ୍କ ପାଇଁ କେବଳ ଏଇତିକି ମନେ ରଖିଦେଲେ ଆଉ ସବୁ କରିବା। ତାହେଲେ କଟ୍ ଆମେ ଯଦି ଟ୍ୟାନ୍ର ଉଲ୍ଟାଟା, ତାହେଲେ ଏଠି କେତେ ଆସିଯିବ ନା ୱାନ୍, ୱାନ୍ ବାଇ ୱାନ୍। ଏଇଟା ଆସିବ √2, sorry, √2। ଏଇଟା ଆସିବ ସେମିତି √2। ତାପରେ √3ଟା କେତେ ହେଇଯିବ? ଏଇଟା 1/√3, ଏଇଟା ହେଇଯିବ ଟୁ, ଏଇଟା ହେଇଯିବ 2/√3। ହେଲା। ତାପରେ 90 ଦେଖ, ଜିରୋଟା ହେଲା 0 1 0, ସେଟା ହେଇଯିବ 1 0 ଇନଫିନିଟି, ୱାନ୍ ଜିରୋ ବା ସଂଜ୍ଞାହୀନ। ସଂଜ୍ଞାହୀନ, ଟ୍ୟାନ୍ ଜିରୋର ସଂଜ୍ଞାହୀନ। କାହିଁକି ନା ଆମେ ଜାଣିଛେ ଟ୍ୟାନ୍ 90ଟା sine 90 by cos 90। ତାହେଲେ ୱାନ୍ ବାଇ ଜିରୋ ହେଲେ ସଂଜ୍ଞାହୀନ। ତାପରେ ଏଇଟା ସେମିତି ଆସିବ ସଂଜ୍ଞାହୀନ ଉଲ୍ଟା। ଦେଖ, ୱାନ୍ ବାଇ ସଂଜ୍ଞାହୀନ ମାନେ ଜିରୋ ଆସିବ, ଏଇଟା ଜିରୋ। ତାପରେ ଏଇଟା କେତେ ଆସିବ? ପୁଣି ସଂଜ୍ଞାହୀନ। ଯେଉଁଠି ଜିରୋ ଆସୁଛି ତା ଅପୋଜିଟ୍ର ସଂଜ୍ଞାହୀନ, ସଂଜ୍ଞାହୀନ। ତାପରେ ଏଇଟା କେତେ? ୱାନ୍। ତାପରେ 120, ସାଇନ୍ର 120 ଭ୍ୟାଲୁଟା ହେଲା ସାଇନ୍ର 60 ଭ୍ୟାଲୁ ସହ ସମାନ। ସାଇନ୍ 60 କେତେ? √3/2, √3/2। ତାପରେ ସାଇନ୍ର 135ଟା 45 ସହ ସମାନ, 1/√2। ତାପରେ ସାଇନ୍ର 150ଟା 30 ସାଙ୍ଗେ ସମାନ, ତାହେଲେ 1/2। ତାପରେ ସାଇନ୍ର 180ଟା ଜିରୋ ସାଙ୍ଗେ ସମାନ, ତାହେଲେ ଜିରୋ। ପାଇଗଲେ। ତାପରେ ସେମିତି କସ୍ର 120ଟା କସ୍ର 60 ସାଙ୍ଗେ ସମାନ। କସ୍ 60 କେତେ? 1/2। ତାହେଲେ ଏଠି ହେବ 1/2। କିନ୍ତୁ ସାଇନ୍ ଆଉ କୋସେକୁ ଛାଡ଼ିକି ଯେତକ ମୂଲ୍ୟ ଆସିବ 120 ପରଠୁ ସବୁତକ ମାଇନସ୍ ଲାଗିବ। 1/2 ଆସିଯିବ, ଏଇଟା କେତେ ହେବ? ମାଇନସ୍ 1/2। କାରଣ ସାଇନ୍ ଆଉ କୋସେକ୍ ଏଇ ଦୁଇଟାକୁ ଛାଡ଼ିକି ବାକି ଯାହା ରହିଲା ସବୁଥିରେ ମାଇନସ୍ ଲାଗିବ। ୱାନ୍ ବାଇ 120, କାରଣ 90 ପରେ ଯେତକ କୋଣ ଆସିବ ସେଥିପାଇଁ ମାଇନସ୍ ଲାଗିବ। ସେମିତି କସ୍ ଅଫ୍ 135ଟା କେତେ? 45 1/√2, 1/√2। ସେମିତି 150ଟା 30 ସାଙ୍ଗରେ √3/2, ମାନେ ମାଇନସ୍ √3/2, ସବୁ ତ ମାଇନସ୍। ତାପରେ ସେମିତି ଏଇଟା ଅଛି one, cos zero value one, ତାହେଲେ ଏଇଟା କେତେ ଆସିବ? ମାଇନସ୍ ୱାନ୍।
ତାପରେ ଆମେ ଜାଣିଛେ ଟ୍ୟାନ୍ଟା ହେଲା sine by cos, sine by cos root 3 by 2, 1 by 2। କେତେ ହେଲା ଏଇଟା? ମାଇନସ୍ ରୁଟ୍ 3। ବା ଆମେ ଏଇଠୁ ଦେଖିପାରିବା ମାଇନସ୍ 1, ତାପରେ କେତେ ହେଲା? ମାଇନସ୍ 1 ବାଇ ରୁଟ୍ 3 ଆମେ ପାଇଲେ। ତାପରେ ସେମିତି ଏଇଟା କେତେ ଆସିବ? କଟ୍ ହେଲା ତା ଉଲ୍ଟାଟା, ମାଇନସ୍ 1 ବାଇ ରୁଟ୍ 3। ଏଇଟା ସେମିତି ଆସିବ ମାଇନସ୍ 2। ଏଇଟା କେତେ ଆସିବ? 2 ବାଇ ରୁଟ୍ 3। ତାପରେ ଏଇଟା କେତେ ନା ମାଇନସ୍ 1। ତାପରେ ଏଇଟା କେତେ ଆସିବ ନା ମାଇନସ୍ ରୁଟ୍ 2। ତାପରେ ଏଇଟା କେତେ ହେଇଯିବ ନା ରୁଟ୍ 2। ତାପରେ ଏଇଟା ସେମିତି କେତେ ହେଇଯିବ ନା ମାଇନସ୍ ରୁଟ୍ 3। ଏଇଟା ସେମିତି କେତେ ହେଇଯିବ ନା ମାଇନସ୍ 2 ବାଇ ରୁଟ୍ 3। ତାହେଲେ ଏଇଟା କେତେ ହେଇଯିବ ନା 2। ତାପରେ 0 minus 1, 0 by minus 1 କେତେ ନା 0। ତାପରେ ଏଇଟା ସେମିତି ସଂଜ୍ଞାହୀନ, ସଂଜ୍ଞାହୀନ। ତାପରେ ଏଇଟା କେତେ ହେବ ନା ମାଇନସ୍ 1। ଏଇଟା ସେମିତି ସଂଜ୍ଞାହୀନ। ଯେହେତୁ ଆମକୁ ତ୍ରିକୋଣମିତିର ସବୁ ତ ସୂତ୍ର ପ୍ରୟୋଗ କରି କରିବାକୁ ପଡ଼ିଲା। ଦେଖ, ଯଦି ସାଇନ୍ 120ର ମୂଲ୍ୟଟା ମନେ ନ ପଡ଼ୁଛି, ତାହେଲେ ଏଠି କ'ଣ କରିବାକୁ ପଡ଼ିବ? ଦେଖ, ସାଇନ୍ 120, ସାଇନ୍ 120, ସାଇନ୍ 120 ମୁଁ ଲେଖିପାରିବି ସାଇନ୍ 180 ମାଇନସ୍ 60। ସାଇନ୍ 180 ମାଇନସ୍ 60 ମାନେ କେତେ? ମାନେ ସାଇନ୍ 180 ମାଇନସ୍ ଥିଟା। ସାଇନ୍ 180 ମାଇନସ୍ ଥିଟା କେତେ ନା ସାଇନ୍ ଥିଟା, ମାନେ ସାଇନ୍ 60। ତ ସାଇନ୍ 60ର ଭ୍ୟାଲୁ କେତେ ଆମେ ଜାଣିଛେ? ସାଇନ୍ 60ର ଭ୍ୟାଲୁଟା ରୁଟ୍ 3 by 2, root 3 by 2। କାରଣ ତ୍ରିକୋଣମିତିର ମାନ ଗୁଡ଼ିକ ପ୍ରୟୋଗ କରି ଏସବୁ ଆନ୍ସର୍ ବାହାରି ପାରିବ। 180 ବାହାରି ପାରିବ, ତାପରେ 150, 135, ଖାଲି ଭାଙ୍ଗିବା ଦରକାର। ତ କେମିତି ଆମେ ଭାଙ୍ଗି କରିବା, ନେକ୍ସଟ କ୍ଲାସ୍ରେ ଦେଖେଇବା। ସବୁତକ କୋଶ୍ଚିନ୍ ମାନଙ୍କ ସଲ୍ଭ କଲେ ଜଣାପଡ଼ିଯିବ ଯେ କେମିତି ଆମେ ଭାଙ୍ଗି ବାହାର କରିପାରିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।